ରାଜ୍ୟରେ ନାବାଳିକା ଦୁଷ୍କର୍ମ ନିଖୋଜ ଘଟଣା ବୃଦ୍ଧି ନେଇ କଂଗ୍ରେସ ତୀବ୍ର ନିନ୍ଦା କରିଛି। ଏହି ପରିପ୍ରେକ୍ଷୀରେ ଆଜି ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ରାଜ୍ୟ କଂଗ୍ରେସ ରାଜ୍ୟର ସମସ୍ତ ଜିଲ୍ଲାର ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କହିଛି। ଗତକାଲି ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଅଭିଯୋଗ କରିଥିଲା, ଏବେ ରାଜ୍ୟର ଦିନକୁ 7 ଜଣ ନାରୀ ଧର୍ଷଣର ଶିକାର ହେଉଛନ୍ତି। ହେଲେ ବର୍ଷକୁ ମାତ୍ର 6 ଜଣ ଦୋଷୀ ଦଣ୍ଡିତ ହେଉଥିବା ସରକାର ସ୍ୱୀକାର କରିଛନ୍ତି। ତେବେ ନାବାଳିକା ଧର୍ଷଣ ତାଲିକାରେ ଓଡ଼ିଶାର ସ୍ଥାନ ପ୍ରଥମରେ ରହିଛି। ବିଧାନସଭାରେ ସରକାର ଏ ବିଷୟରେ ଆଲୋଚନାକୁ ନ ଆସି ଗୃହକୁ ବନ୍ଦ କରିଦେଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟରେ ନାବାଳିକା ଦୁଷ୍କର୍ମ ପ୍ରତିବାଦରେ ଆଜି କଂଗ୍ରେସ ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମାରେ ସକାଳ 10ରୁ ଅପରାହ୍ନ 1 ଯାଏ ବିକ୍ଷୋଭ ପ୍ରଦର୍ଶନ କରିବ।
ସାରା ଓଡ଼ିଶା ପାଇଁ ସବୁଥିରୁ ସେନ୍ସିଟିଭ୍ ଇସ୍ୟୁ ଏବଂ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ହେଲା ନାରୀ ଧର୍ଷଣ, ନାରୀ ଅପହରଣ, ବିଶେଷ କରି ନାବାଳକମାନଙ୍କୁ, ନାବାଳକ ଏବଂ ନାବାଳିକା ମାନଙ୍କୁ ଯେଉଁ ଅପହରଣ କରାଯାଉଛି ଏବଂ ପୁଲିସ ତାଙ୍କୁ ଠାବ କରିପାରୁନାହିଁ, ଉଦ୍ଧାର କରିପାରୁନାହିଁ, ନାବାଳିକାମାନଙ୍କୁ ଯେଉଁ ରେଟ୍ରେ ଧର୍ଷଣ କରାଯାଉଛି ତା ଉପରେ ଲଗାମ ଲଗାଇ ପାରୁନି ସରକାର, ତାକୁ ପ୍ରତିବାଦ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ସବୁ ଜିଲ୍ଲାର ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଦାବିପତ୍ର ଉପସ୍ଥାପିତ କରାଯିବ।